କାହିଁକି ମନ୍ତ୍ରୀଙ୍କୁ ମାରିଲା ଗୋପାଳ, ଖୋଲୁନି ରହସ୍ୟ। ଅଭିଯୁକ୍ତକୁ ଆହୁରି 4 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ତଦନ୍ତର ତଦାରଖ ପାଇଁ କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଜେପି ଦାସ। ପୋଲିସ ଡିଜିଙ୍କୁ ଭେଟିଲେ ବରିଷ୍ଠ ଅଧିକାରୀ। ସେପଟେ ପିଏସ୍ଓକୁ ନେଇ ତେଜିଲା ପଲିଟିକ୍ସ। ନବ ଦାସଙ୍କ ମୃତ୍ୟୁକୁ ନେଇ ଛିଡୁନି ବିବାଦ। ଉଦ୍ଘାଟନୀ ସ୍ଥଳକୁ ଯିବା ପୂର୍ବରୁ କାହିଁକି 50 ମିଟର ଆଗକୁ ଅଟକିଥିଲେ ଉଠିଲା ପ୍ରଶ୍ନ। ମନ୍ତ୍ରୀଙ୍କ ଗାଡ଼ିରେ ନ ଆସି କାହିଁକି ପଛ କାରରେ ପିଏସ୍ଓ ଆସିଲେ, ତାକୁ ନେଇ ବଢ଼ିଲା ସନ୍ଦେହ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଆସୁଛି ନୂଆ ନୂଆ ଦିଗ। କୋଇଲା ବ୍ୟବସାୟୀଙ୍କ ସହ ଥିଲା ଅଭିଯୁକ୍ତର ସମ୍ପର୍କ। ଗାନ୍ଧୀଛକ ଫାଣ୍ଡି ଭିତରେ ଥିବା କାର୍ ଜବତ ପରେ ଆରମ୍ଭ ହେଲା ଚର୍ଚ୍ଚା। ଗାଡ଼ି ମାଲିକ କହିଲେ ଗୋପାଳକୁ ବିକ୍ରି କରିଥିଲେ, ଟଙ୍କା ପାଇନଥିବାରୁ ବଦଳି ନଥିଲା ମାଲିକାନା। ରେଳ ବଜେଟ୍ରେ ପୁଣି ଓଡ଼ିଶାକୁ ଅବହେଳା ଅଭିଯୋଗ ଆଣିଲା ବିଜେଡି। କହିଲା 9 ବର୍ଷରେ ଦିଆଗଲାଣି 2 ଲକ୍ଷ କୋଟି, ହେଲେ ଏବେ ବି ରାଜ୍ୟରେ ରେଳ ଅବହେଳିତ। ସାବତ ମା ଭଳି ଦେଖୁଛି କେନ୍ଦ୍ର। ରାମଙ୍କ ମୁହଁରେ ରାମାୟଣ, ସୁନୋ ଶ୍ରୀରାମଜୀ କାହାଣୀ ପାଇଁ ଓଡ଼ିଶା ଗସ୍ତରେ ପ୍ରସିଦ୍ଧ ଅଭିନେତା ଅରୁଣ ଗୋଭିଲ। କହିଲେ ଲୋକଙ୍କ ମଧ୍ୟରେ ଅତୁଟ ଅଛି ମର୍ଯ୍ୟାଦା ପୁରୁଷଙ୍କ ପ୍ରତି ଆସ୍ଥା। ରାମ ମନ୍ଦିର ତିଆରିରେ ହୋଇଗଲା ବିଳମ୍ବ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣା, ଆକ୍ସନରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଚଢ଼ାଉ। 11 ଜଣଙ୍କ ଗିରଫଙ୍କ ମଧ୍ୟରେ 3 ଜଣ ମହିଳା ରହିଥିବା ସୂଚନା। ଇଟାଭାଟି ଭାଙ୍ଗିଲା ପ୍ରଶାସନ। ଏବଂ ଚତୁର୍ଥ ଷ୍ଟେଜ୍ରେ କ୍ୟାନ୍ସରକୁ ହରାଇଲେ ଶୁଭଶ୍ରୀ ନାୟକ। କହିଲେ ଭଗବାନ ସାଜି ମୃତ୍ୟୁ ମୁହଁରୁ ଫେରାଇ ଆଣିଲେ ଡାକ୍ତର। କ୍ୟାନ୍ସର 5ଟି ଲକ୍ଷଣ ସମ୍ପର୍କରେ କହିଲେ ବିଶେଷଜ୍ଞ ଡାକ୍ତର। ରୋଗକୁ ନ ଲୁଚାଇ ଶୀଘ୍ର ଚିକିତ୍ସା କରାଇବାକୁ ଦେଲେ ପରାମର୍ଶ।